ରୋହିତ ଶର୍ମାଙ୍କ ବିରୋଧରେ ଷଡ଼ଯନ୍ତ୍ର, ଦିନିକିଆ ଦଳରୁ ବାଦ ଦେବା ପାଇଁ ବ୍ରୋଙ୍କୋ ଟେଷ୍ଟ ଚକ୍ରବ୍ୟୁହ ରଚାଯାଇଛି। ଏହି ଚାଞ୍ଚଲ୍ୟକର ଦାବି କରିଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ। କହିଛନ୍ତି, ରୋହିତ ଶର୍ମାଙ୍କୁ ଦିନିକିଆ ଟିମ୍ରୁ ବାଦ ଦେବା ଉଦ୍ଦେଶ୍ୟରେ ଭାରତୀୟ ପୂର୍ବରୁ ଥିଲା ୟୋ ୟୋ test, 2 kilometre time trial fitness test ଦେବାକୁ ପଡୁଥିଲା। ଟେଷ୍ଟ ମଝିରେ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଚାଞ୍ଚଲ୍ୟକର କଥା କହିଛନ୍ତି ଏବଂ ଦାବି ରଖୁଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ ଯେ ଯେଉଁ ବ୍ରୋଙ୍କୋ ଟେଷ୍ଟର ଚକ୍ରବ୍ୟୁହ ରଚାଯାଇଛି, ଇଏ କେବଳ ରୋହିତ ଶର୍ମାଙ୍କ ବିରୋଧରେ ଷଡ଼ଯନ୍ତ୍ର, ତାଙ୍କୁ ଦିନିକିଆ ଦଳରୁ ବାଦ ଦେବା ପାଇଁ। କେମିତି ଦେଖୁଛନ୍ତି ଏହାକୁ ଆପଣ ଶ୍ରୀଯୁକ୍ତ ମିଶ୍ର? ଶ୍ରୀଯୁକ୍ତ ମିଶ୍ର, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି। ରୋହିତଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ଯୋଜନା ରହିଛି ଯେ 2027 ବିଶ୍ୱକପ୍ରେ କିଭଳି ଭାବରେ ରୋହିତ ଶର୍ମା ଖେଳିପାରିବେ ନାହିଁ, ତାଙ୍କୁ ପ୍ଲାନିଂରେ ରଖାଯାଇ ନାହିଁ ଏବଂ ରୋହିତ ଶର୍ମାଙ୍କ ଭଳି ଖେଳାଳିଙ୍କୁ ଆଉଟ୍ କରିବା ପାଇଁ, ଟିମ୍ରୁ ବାହାର କରିବା ପାଇଁ ବ୍ରୋଙ୍କୋ ଟେଷ୍ଟ ଆସିଛି, ବ୍ରୋଙ୍କୋ ଟେଷ୍ଟର ଚକ୍ରବ୍ୟୁହ ରଚାଯାଇଛି। ଏହି ଚାଞ୍ଚଲ୍ୟକର ଦାବି କରିଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ସମୟରେ କାହିଁକି ବ୍ରୋଙ୍କୋ ଟେଷ୍ଟ କରାଯାଉଛି? ପୂର୍ବରୁ ୟୋ ୟୋ ଟେଷ୍ଟ ରହିଥିଲା ଖେଳାଳିଙ୍କ ଫିଟନେସ୍ ଟେଷ୍ଟ ପାଇଁ, କିନ୍ତୁ ବର୍ତ୍ତମାନ ବ୍ରୋଙ୍କୋ ଟେଷ୍ଟର ଇଏ ଯେଉଁ ଚକ୍ରବ୍ୟୁହ କେବଳ ରୋହିତ ଶର୍ମାଙ୍କ ବିରୋଧରେ, ତାଙ୍କୁ ଟିମ୍ରେ ନ ରଖିବାକୁ ଏଭଳି କରାଯାଇଛି ବୋଲି ଦାବି କରିଛନ୍ତି ପୂର୍ବତନ କ୍ରିକେଟର ମନୋଜ ତିୱାରୀ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଚାଞ୍ଚଲ୍ୟକର ଦାବି ରହୁଛି ପୂର୍ବତନ କ୍ରିକେଟର ମନୋଜ ତିୱାରୀଙ୍କର ଯେ ଯେଉଁ ବ୍ରୋଙ୍କୋ ଟେଷ୍ଟ ବର୍ତ୍ତମାନ ଆସିଛି, ଇଏ କେବଳ ରୋହିତଙ୍କ ବିରୋଧରେ ଷଡ଼ଯନ୍ତ୍ର, ରୋହିତଙ୍କ ବିରୋଧରେ ବ୍ରୋଙ୍କୋ ଟେଷ୍ଟ ଲାଗୁ କରିବା ଇଏ କେବଳ ଏକ ଚକ୍ରବ୍ୟୁହ, କେମିତି ଆକୁ ଦେଖୁଛନ୍ତି ଆପଣ ଶ୍ରୀଯୁକ୍ତ ମିଶ୍ର?
ତିୱାରୀ, ଯିଏକି ହଉଛି ଫର୍ମର ବେଙ୍ଗଲ କ୍ୟାପ୍ଟେନ ଥିଲେ ଏବଂ ଭାରତୀୟ ଦଳର ମଧ୍ୟ ସେ ହଉଛି ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ମଧ୍ୟ ଥିଲେ। ସେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ରୋହିତ ଶର୍ମାଙ୍କ ପାଇଁ ଗୋଟେ କନସ୍ପିରେସି ହେଇଛି, ବହୁତ ବଡ କନସ୍ପିରେସି ହେଇଛି। କାହିଁକି ନା ରୋହିତ ଶର୍ମା 2027 ବିଶ୍ୱକପ୍, ଓଡିଆଇ ବିଶ୍ୱକପ୍ ପାଇଁ ଦୃଢ ଦାବିଦାର ରହିଛନ୍ତି, ଯିଏକି ସମସ୍ତ ଫର୍ମାଟରୁ ହଉଛି ମଧ୍ୟ ହଉଛି ଅବସର ନେଇଛନ୍ତି, କିନ୍ତୁ ସିଧା କହିଛନ୍ତି ଯେ ହଉଛି ସେ ମଧ୍ୟ ଖେଳିବା ପାଇଁ ଫିଟ୍ ଅଛନ୍ତି। କିନ୍ତୁ ଏ ଫିଟନେସ୍ ପାଇଁ ବି ଯୋଉ ବ୍ରୋଙ୍କୋ ଟେଷ୍ଟକୁ ଇଣ୍ଟ୍ରୋଡ୍ୟୁସ କରାଯାଇଛି।
ତାକୁ ମନୋଜ ତିୱାରୀ ଦୃଢ ଭାବେ ପ୍ରତିବାଦ କରିଛନ୍ତି ଏଇଥିପାଇଁ କି ଏବଂ ଗୋଟିଏ କଥା ଗୋଟେ ଖୁଲାସା କରିଛନ୍ତି। ଆପଣ ଯାହା କହିଲେ, ୟୋ ଟେଷ୍ଟ ହଉଛି ମାନେ ଏହା ପୂର୍ବରୁ କରାଯାଉଥିଲା, 2 କିଲୋମିଟର ଟାଇମିଂ ମାନେ ଟ୍ରାଏଲ ଗୋଟେ ଥିଲା ଫିଟନେସ୍ ପାଇଁ, ତାର ବେଞ୍ଚ ମାର୍କ ଥିଲା ହଉଛି ମଧ୍ୟ। ତେଣୁକରି ଯୋଉ ପ୍ଲେୟାର ମାନେ କଭର କରୁଥିଲେ, ସେମାନଙ୍କୁ ସୁଯୋଗ ମିଳୁଥିଲା ଫିଟନେସ୍ ଟେଷ୍ଟରେ। ବର୍ତ୍ତମାନ ଯିଏକି ଅଛନ୍ତି ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ ଆଣ୍ଡ ମାନେ କଣ୍ଡିସନିଂ କୋଚ୍ ଅଛନ୍ତି, ଯିଏକି ହଉଛି ଆଡ୍ରିଆନ ଲି ରକ୍ସ ଅଛନ୍ତି, ସେ ହଉଛି ମାନେ ରକ୍ସ, ଆଡ୍ରିଆନ ଲି ରକ୍ସ ଅଛନ୍ତି। ସେ ଆହୁରି ଗୋଟିଏ କଥା ମଧ୍ୟ ଆଡ କରିଛନ୍ତି। 2 କିଲୋମିଟର ଟାଇମ ଟ୍ରାଏଲ ଥିଲା ହଉଛି ଫିଟନେସ୍ ବୋଲର୍ସ ମାନଙ୍କ ପାଇଁ ଥିଲା, ଯୋଉଟା କି 15 ସେକେଣ୍ଡରେ ସେମାନେ କଭର ଅପ୍ କରୁଥିଲେ। ବ୍ୟାଟର ଓ ସ୍ପିନର୍ସ ମାନଙ୍କ ପାଇଁ ହଉଛି ଆଉ ୱିକେଟ କିପର ମାନଙ୍କ ପାଇଁ 8 ମିନିଟ ହଉଛି 30 ସେକେଣ୍ଡ ଥିଲା। କିନ୍ତୁ ଏବେ ସେ ହଉଛି ମାନେ ଗୋଟିଏ ମାନେ କଥାକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଯୋଉ ବ୍ରୋଙ୍କୋ ଟେଷ୍ଟ। ସେ ବ୍ରୋଙ୍କୋ ଟେଷ୍ଟରେ ରୋହିତ ଶର୍ମା ବାଦ ପଡିଯାଇ ପାରନ୍ତି, କାରଣ ବୟସ ତାଙ୍କର ହଉଛି 35 ବର୍ଷ ଉପରକୁ ହେଲାଣି ଏବଂ ମାନେ
ତ ଇଏ କଷ୍ଟକର ହେବ ପ୍ରକୃତରେ ଶ୍ରୀଯୁକ୍ତ ମିଶ୍ର, ରୋହିତ ଶର୍ମାଙ୍କ ପାଇଁ ବ୍ରୋଙ୍କୋ ଟେଷ୍ଟ ପାସ୍ କରିବା?
ନିଶ୍ଚିତ ରୂପେ ମ୍ୟାଡାମ, କାହିଁକି ନା କଷ୍ଟକର ହେଇପାରେ, କାରଣ ବୟସ ତାଙ୍କୁ ଅଧିକ ହେଇଗଲାଣି। ଅଷ୍ଟ୍ରେଲିଆ ସିରିଜ ଯେତେବେଳେ ଟେଷ୍ଟ ମ୍ୟାଚ ଖେଳାଗଲା, ସେତେବେଳେ ମହମ୍ମଦ ସିରାଜ ଏକମାତ୍ର ପ୍ଲେୟାର ଯିଏକି ମାନେ ଏଇ ଟେଷ୍ଟ ଗୁଡିକ ସବୁ ଦେଇକିରି ମଧ୍ୟ ମାନେ ହଉଛି ପାଞ୍ଚଟି ମ୍ୟାଚ ଖେଳିବା ପାଇଁ ସେ ସଫଳ ହେଇଥିଲେ। କିନ୍ତୁ ମାନେ ଆଶା କରାଯାଉଛି ରୋହିତ ଶର୍ମା ମାନେ ୟାକୁ ମାନେ ସହଜରେ ହଉଛି ମାନେ ହର୍ଡଲ୍ସକୁ ପାରି କରି ନ ପାରନ୍ତି। କାହିଁକି ଏଇ ଯୋଉ ବ୍ରୋଙ୍କୋ ଟେଷ୍ଟର ୟାର ଗୋଟିଏ ମାନେ ଅଛି, କାର୍ଡିଓଭାସ୍କୁଲାର ମାନେ ଷ୍ଟାମିନା ଦରକାର, ଏଣ୍ଡୁରାନ୍ସ ଦରକାର। ଏଥିରେ ବ୍ରେକ୍ ନଥାଏ। 20 meters, 40 meters, 60 meters ଆଉ ତାପରେ ସଟଲ ରନ୍ ସିକ୍ୱେନ୍ସେସ୍ ଆଉ ଫାଇଭ ଟାଇମ୍ସ ହଉଛି ଆମକୁ ଇଏ କରିବାକୁ ପଡେ, ହଉଛି 6 ମିନିଟ୍ସରେ 1200 ମିଟର କଭର କରିବାକୁ ପଡେ, ଯୋଉଟା କି ଗୋଟେ ସବୁଠୁ ରଗ୍ବିରେ ସାଧାରଣତଃ ଏଇ ବ୍ରୋଙ୍କୋ ଟେଷ୍ଟ ବ୍ୟବହାର କରାଯାଇଥାଏ ଆଉ ଏଣ୍ଡୁରାନ୍ସ ଆଉ ତାପରେ ଫିଟନେସ୍ ଟେଷ୍ଟ ପାଇଁ। ତେଣୁକରି ନିଶ୍ଚିତ ରୂପେ ମାନେ ରୋହିତ ଶର୍ମାଙ୍କ ଫିଟନେସ୍ ଟିକେ ହଉଛି କମ ରହିଛି। ସେ
ତାମାନେ ଯୋଉ ଅଭିଯୋଗ କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର, 2027 ପ୍ଲାନିଂରେ ପ୍ରକୃତରେ ରୋହିତ ଶର୍ମାଙ୍କୁ ରଖାଯାଇ ନାହିଁ ଏବଂ ତାଙ୍କୁ ଆଉଟ୍ କରିବା ପାଇଁ ଟିମ୍ରୁ ଏଭଳି ଟେଷ୍ଟ ଆସିଛି, ଆର କିଛି ସତ୍ୟାସତ୍ୟ ରହୁଛି ଏଇ ଦାବି ପଛରେ?
ଯାହା ୟଙ୍ଗ ପ୍ଲେୟାର ମାନେ ଏ ଟେଷ୍ଟ ଦେବା ପାଇଁ ବାଧ୍ୟ ବୋଲି ମାନେ ଯାହା ମଧ୍ୟ ସୋସିଆଲ ମିଡିଆରେ ଯାହା ଆସୁଛି ହଉଛି, କାହିଁକି ନା ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଏଇଭଳି ମାନେ ଯୁବ ଖେଳାଳି ମାନେ ସେମାନେ ହଉଛନ୍ତି ଏଇ ଟେଷ୍ଟ ଦେବା ପାଇଁ ବାଧ୍ୟ ବୋଲି ମାନେ ଇଏ କରିଛନ୍ତି। ଆଉ ସେମାନଙ୍କର ଟାଇମିଂ ମଧ୍ୟ ପରଫେକ୍ଟ ଅଛି, ଯାହା ୟୋ ଟେଷ୍ଟରେ ଏବଂ ତାପରେ ପୂର୍ବରୁ 2 କିଲୋମିଟର ଟାଇମ ମାନେ ହଉଛି ଟ୍ରାଏଲ୍ସରେ ଏମାନେ ବୋଲର୍ସ ମାନେ ସକ୍ସେସଫୁଲ ହେଇଛନ୍ତି, ୟଙ୍ଗ ବୋଲର୍ସ ମାନେ ସକ୍ସେସଫୁଲ ହେଇଛନ୍ତି। କିନ୍ତୁ ଜସପ୍ରୀତ ବୁମରା ସେ ଫିଟନେସକୁ ହଉଛି ସେ କଭର ଅପ୍ କରିନାହାନ୍ତି। ଗୋଟିଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଯଦି ମାନେ ହଉଛି ୟାକୁ ଇଣ୍ଟ୍ରୋଡ୍ୟୁସ କରିବାର ଥିଲା, ତାହେଲେ ପୂର୍ବରୁ କାହିଁକି କରାଗଲାନି? ଏଇ ଯୋଉ ବ୍ରୋଙ୍କୋ ଟେଷ୍ଟ ହଉଛି ଇଣ୍ଟ୍ରୋଡ୍ୟୁସ କରିବାର ଥିଲା, ତାହେଲେ ପୂର୍ବରୁ କରାଯାଇ ପାରିଥାନ୍ତା। ଏଇଟା ହଉଛି ମାନେ ହେଇନି ବୋଲି ଏହା ହଉଛି କେବଳ ଖାଲି ମାନେ ହଉଛି ରୋହିତ ଶର୍ମାଙ୍କୁ ଏଇ ଟେଷ୍ଟରେ ଫିଟନେସରେ ସେ କେବେ ସମ୍ଭବ ହବନି, ହେବେନି ତାକୁ ପାସ୍ ଆଉଟ୍ ହବା ପାଇଁ, ତେଣୁ ତାଙ୍କୁ ଟିମରୁ ବାଦ ଦବା ପାଇଁ। ଆଉ ଗୋଟିଏ କଥା ମ୍ୟାଡାମ, ବିରାଟ କୋହଲି ମାନେ ସେ ଟପ୍ ଫର୍ମରେ ଅଛନ୍ତି ଆଉ ଫିଟନେସ୍ ବାବଦରେ ତାଙ୍କୁ କେବେ ଚ୍ୟାଲେଞ୍ଜ କରିହବନି। ମାନେ ସେ ଯୋଉ ପ୍ରକାର ମାନେ ତାଙ୍କର ଏଣ୍ଡୁରାନ୍ସ ରହିଛି, ତାଙ୍କର ଆପ୍ରୋଚ ରହିଛି ଏବଂ ଫିଟନେସ୍ ରହିଛି, ନିଶ୍ଚିତ ରୂପେ ସେ ଟେଷ୍ଟରେ ପାସ୍ କରିଯାଇ ପାରନ୍ତି। କିନ୍ତୁ ରୋହିତ ଶର୍ମା ପାଇଁ ମାନେ ଭବିଷ୍ୟତରେ ନିଶ୍ଚିତ ରୂପେ ସମସ୍ୟା ମାନେ ସୃଷ୍ଟି କରିବ। ଆଉ ଅଷ୍ଟ୍ରେଲିଆ ସିରିଜରେ କାହିଁକି ୟାକୁ ଇଣ୍ଟ୍ରୋଡ୍ୟୁସ କରାଗଲାନି, ଏ କଥା ମାନେ ଅନ୍ୟ ଖେଳାଳି ମାନେ ମଧ୍ୟ ମାନେ ଏଇଟା କହିଛନ୍ତି। କାରଣ 273 ମାନେ ମ୍ୟାଚ୍ ଖେଳିଛନ୍ତି, 11,768 ରନ୍ କରିଛନ୍ତି, 32ଟି ଶତକ ଅଛି, 58ଟି ଅର୍ଦ୍ଧଶତକ ଅଛି, 264 ହାଇ ସ୍କୋର ଅଛି, ତିନୋଟି ଡବଲ ସେଞ୍ଚୁରୀ ଅଛି। ଜଣେ ସକ୍ସେସଫୁଲ କ୍ୟାପ୍ଟେନ, ତାଙ୍କ ପାଇଁ ଏବେ କାହିଁକି ୟାକୁ ଇଣ୍ଟ୍ରୋଡ୍ୟୁସ କରାଗଲା, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମନୋଜ ତିୱାରୀ ଏହାର ଖୁଲାସା କରିଛନ୍ତି ହଉଛି ଯୋଉଟା କି
ଏବଂ ସେ ମଧ୍ୟ କହିଛନ୍ତି ଯେ ପୂର୍ବରୁ ଟିମ୍ରେ ସିନିୟର ପ୍ଲେୟରଙ୍କୁ ଆଉଟ୍ କରିବା ପାଇଁ ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହବାଗ, ଯୁବରାଜ ସିଂ ଏମାନଙ୍କ ଭଳି ବରିଷ୍ଠ ଖେଳାଳିଙ୍କୁ ସମାନ ଭାବରେ ଟିମ୍ରୁ ବାହାର କରିବା ପାଇଁ ଯୋଉ ୟୋ ୟୋ ଟେଷ୍ଟ ସେ ସମୟରେ ଆସିଥିଲା, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ଦେଖନ୍ତୁ, 8 ମାସ ମଧ୍ୟରେ ଆମେ ଦେଖିବାକୁ ଗଲେ ଚାରି ଜଣ ସିନିୟର ଖେଳାଳି, ଯୋଉମାନଙ୍କ ପାଖେ କ୍ରିକେଟ ବି ଥିଲା, ଆଉ କିଛି ବର୍ଷ ସେମାନେ କ୍ରିକେଟ ଖେଳି ପାରିଥାନ୍ତେ, ସେମାନଙ୍କୁ ଏଇ ଫିଟନେସ୍ ଲେବୁଲରେ ୟଙ୍ଗ ପିଲାମାନଙ୍କୁ ପ୍ରମୋଟ କରିବା ପାଇଁ ବିସିସିଆଇ ଏ ପ୍ରକାର ଟେଷ୍ଟ ଗୁଡିକ ସବୁ ହଉଛି ଇଣ୍ଟ୍ରୋଡ୍ୟୁସ କରିଛି ଏବଂ ଫରେନ୍ କୋଚ୍ ସେମାନଙ୍କୁ ଆଣିଛି, ହଉଛି ଫିଟନେସ୍ କୋଚ୍ ଆଣିଛି। ତାଙ୍କୁ ଆଣିବା ଫଳରେ ମାନେ ବର୍ତ୍ତମାନ ଠାରୁ ମାନେ ହଉଛି ମାନେ ବିସିସିଆଇ ଚାହୁଁଛି ଯେ ମାନେ ଇଏ ସିନିୟର ଖେଳାଳି ମାନେ ବାଦ ପଡନ୍ତୁ, ୟାଙ୍କର ଫିଟନେସ୍ ନାହିଁ ଏବଂ ତିନୋଟି ଫର୍ମାଟ ପାଇଁ ତିନୋଟି ଅଧିନାୟକ ଯୋଉ ମାନେ କଥା ଚିନ୍ତା କରିଛନ୍ତି ଏବଂ ୟଙ୍ଗ ପିଲାମାନଙ୍କୁ ଅଧିକ ସୁଯୋଗ ଦେବା ପାଇଁ ବିସିସିଆଇ ଏ ପ୍ରକାର କଠୋର ନିଷ୍ପତ୍ତି ନେଇଛି, ଯାହା ଫଳରେ କି ଏଇଟା ମାନେ ଆହୁରି ମଧ୍ୟ ସିନିୟର ଖେଳାଳି ମାନେ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ କଷ୍ଟସାଧ୍ୟ ହେଇପାରେ। ଆଉ ରେଗୁଲାର ବେସିସରେ ସେମାନେ ଯୋଉ ମ୍ୟାଚ୍ ଖେଳୁଥିଲେ ତିନୋଟି ଫର୍ମାଟରେ, ସେଥିରୁ ମଧ୍ୟ ବାଦ ପଡିପାରନ୍ତି। ଏଇ ମାନେ ସବୁଠୁ ଟଫ୍ ଟେଷ୍ଟ ବର୍ତ୍ତମାନ ହଉଛି, ଯାହା ଦେଖିବାକୁ ଗଲେ ସମସ୍ତ ଖେଳାଳି ମାନଙ୍କ ପାଇଁ ପ୍ରଯୁଜ୍ୟ ଏଇ ବ୍ରୋଙ୍କୋ ଟେଷ୍ଟ। ଏଇ ଗୋଟିକ ମାନେ ଯଦି ଇଣ୍ଟ୍ରୋଡ୍ୟୁସ କରାଯାଏ, ତାହେଲେ ନିଶ୍ଚିତ ରୂପେ ଆହୁରି ସିନିୟର ଖେଳାଳି ମାନେ ସେମାନେ ମଧ୍ୟ ବାଦ ପଡିପାରନ୍ତି ଭବିଷ୍ୟତରେ।
ତ ଇଏ ବ୍ରୋଙ୍କୋ ଟେଷ୍ଟ ନିହାତି ସମସ୍ତଙ୍କ ପାଇଁ ଟଫ୍ ରହିବ, ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ। ଏବଂ ଯେଉଁମାନେ ୟଙ୍ଗ ପ୍ଲେୟର୍ସ ରହୁଛନ୍ତି, ସେମାନେ କେମିତି ଟିମ୍ରେ ସ୍ଥାନ ପାଇବେ, ସେମାନେ କେମିତି ଖେଳିବାର ସୁଯୋଗ ପାଇବେ, ସେଥିପାଇଁ ବିସିସିଆଇ ଏଭଳି କଠୋର ଆଭିମୁଖ୍ୟ ଆପଣାଉଛି, ପଦକ୍ଷେପ ନେଉଛି ଖେଳାଳିଙ୍କ ଫିଟନେସକୁ ନେଇ। କିନ୍ତୁ ଯେଉଁ ସିନିୟର୍ସ ପ୍ଲେୟର୍ସ ମାନେ ରହୁଛନ୍ତି, ଯେଉଁମାନେ ଦେଶକୁ ଏତେ ମ୍ୟାଚ୍ ଜିତେଇଛନ୍ତି, ଏତେ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି, କୋଉଠି ନା କୋଉଠି ଯେଉଁମାନେ ସେମାନଙ୍କର ଯେଉଁମାନେ ପ୍ରଶଂସକ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇଏ ଆମେ କହିପାରିବା କ୍ଷୋଭର ବିଷୟ। ସେମାନେ ଟିକେ ଅସନ୍ତୁଷ୍ଟ ମଧ୍ୟ ହେଉଛନ୍ତି ଯେ ସିନିୟର ପ୍ଲେୟରଙ୍କ ସହିତ କାହିଁକି ଏ ପ୍ରକାର ବ୍ୟବହାର। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମାନେ ଏଇଟା ସମସ୍ତେ ହଉଛି ମାନେ ଏଇଟା ଚର୍ଚ୍ଚାର ବିଷୟ ହେଇଛି। ସିନିୟର ଖେଳାଳି ମାନଙ୍କୁ ଆଉଟ କରିବା ପାଇଁ ବିଧିବଦ୍ଧ ଭାବେ ଗୋଟେ ପ୍ଲାନ କରାଯାଇଥିବା ଯାହା ଜଣା ପଡୁଛି ଏବଂ ମାନେ ଏଥିରେ ମାନେ ଗୋଟେ କନସ୍ପିରେସି ଥିଲା ଭଳିଆ ଜଣା ପଡୁଛି ଏବଂ ପୁରା ୟଙ୍ଗ ସାଇଡ କୁ ଦେଖିବାକୁ ଚାହୁଁଛି ଟିମ୍ ଇଣ୍ଡିଆ। ଏବେଠୁ ବିଲ୍ଡ ଅପ୍ କରିବାକୁ ଚାହୁଁଛନ୍ତି ମାନେ ଟିମ୍ ଇଣ୍ଡିଆକୁ, ମାନେ ଆମର ହଉଛି ମୁଖ୍ୟ କୋଚ ଏବଂ ସିଲେକ୍ସନ କମିଟିର ମେମ୍ବର୍ସ ମାନେ ଯୁବ ଖେଳାଳି ମାନଙ୍କୁ ଦଉଛନ୍ତି। କିନ୍ତୁ ୟାର ନିଶ୍ଚିତ ରୂପେ ୟାର ଗୋଟେ ଇମ୍ପାକ୍ଟ ପଡିବ ଭବିଷ୍ୟତରେ। ଆଉ ଯୋଉ ଖେଳାଳି ମାନେ 30 ବର୍ଷ ବୟସ ଅତିକ୍ରମ କରିଛନ୍ତି ବା 32 ବର୍ଷ ବୟସ ଅତିକ୍ରମ କରିଛନ୍ତି, ଜାଡେଜାଙ୍କ କଥା କୁହନ୍ତୁ କିମ୍ବା ମାନେ ଆମର ହଉଛି ମାନେ ଶ୍ରେୟସ ଆୟରଙ୍କ କଥା କୁହନ୍ତୁ ଏବଂ ଜସପ୍ରୀତ ବୁମରାଙ୍କ କଥା କୁହନ୍ତୁ, ଏମାନଙ୍କୁ ଟେଷ୍ଟ ଦବା ପାଇଁ ଟିକେ ବହୁତ କଷ୍ଟ ହବ। ବ୍ରୋଙ୍କୋ ଟେଷ୍ଟ ବହୁତ ଡିଫିକଲ୍ଟ ମ୍ୟାଡାମ। ସେଠି ହଉଛି ମାନେ ବ୍ରେକ୍ ନଥାଏ ସାଧାରଣତଃ। 20 meter hurdle, 40 meter hurdle, 60 meter hurdle, ଆଉ ତାପରେ ସଟଲ୍ସ ଆଣ୍ଡ ଏଇ ଯୋଉ ସିକ୍ୱେନ୍ସରେ ଯିବା ଏବଂ ଫାଇଭ ଟାଇମ୍ସ କଣ୍ଟିନ୍ୟୁଅସଲି କରିବା ଏବଂ 6 ମିନିଟରେ ତାକୁ କଭର କରିବା, 1200 ମିଟର କଭର କରିବା, it's very difficult task. ତେଣୁକରି ସିନିୟର ଖେଳାଳି ମାନଙ୍କ ଏହାର ହଉଛି ନିଶ୍ଚିତ ରୂପେ ଏଥିରେ ଅସଫଳ ହବାର ବହୁତ ସମ୍ଭାବନା ଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆଉ ଯୋଉ ସିନିୟର ଖେଳାଳି ମାନେ ରହିଲେ, ତାଙ୍କ ପାଇଁ ବହୁତ ଟଫ୍ ରହିବ ହଉଛି ଏ ପ୍ରକାର ଟେଷ୍ଟ।
ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।